ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଦଶହରା ସ୍ପେଶାଲ ପୂଜା ଥାଳି ବନେଇଛି, ଆପଣମାନେ ଦେଖିବେ ଏବଂ ଘରେ ଟ୍ରାଏ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
ହେ ଫ୍ରେଣ୍ଡସ୍, ଆଜି ମାମା ବନାଉଛନ୍ତି ଦଶହରା ସ୍ପେଶାଲ ଥାଳି। ତେବେ ଫାର୍ଷ୍ଟ ବନେଇବା ଖିଚୁଡ଼ି। ଖିଚୁଡ଼ି ପାଇଁ ମୁଗ, ଚାଉଳ, ନଡ଼ିଆ କୋରା, ଘିଅ, ହେଙ୍ଗୁ ଆଉ ଅଦା କୋରା, ତେଜପତ୍ର, ଇଲାଇଚି, ବାଦାମ, ଟିକେ ଲୁଣ, ଏସବୁ ଜିନିଷ ଦରକାର। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା, ଫିର୍ ପ୍ରେସର କୁକର୍ ବସେଇବା। ଫିର୍ ସେଥିରେ ଆମେ ଘିଅ ଆଡ଼୍ କରିବା। ସବୁ ପୂଜାପୂଜି ଦିନରେ ଘିଅରେ ସବୁ ଜିନିଷ କରାଯାଏ ଆଉ ସେଟା ଟେଷ୍ଟି ବି ଲାଗେ ନା। ଫିର୍ ସେଥିରେ ହେଙ୍ଗୁ ଆଉ ଜିରା ଆଡ଼୍ କରିବା। ସେଥିରେ ଇଲାଇଚି ଆଡ଼୍ କରିବା। ଫିର୍ ଅଦା କୋରା ଆଡ଼୍ କରିବା। ତେଜପତ୍ର ଆଡ଼୍ କରିବା। ତାକୁ ଭଲସେ ଟିକେ ସଟେ କରିଦେବା। ଫିର୍ ବାଦାମ ଆଡ଼୍ କରିବା। ବାଦାମକୁ ଭଲସେ ମିଶାଇବା। ଫିର୍ ସେଥିରେ ଯେଉଁ ଆମେ ମୁଗ ଚାଉଳ ଧୋଇକି ରଖିଥିବା ତାକୁ ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ଫିର୍ ସେଥିରେ ଆମେ ହଳଦୀ ଆଡ଼୍ କରିବା ଆଉ ତାକୁ ଭଲରେ ମିକ୍ସ କରିବା। ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆମେ ତାର ଡବଲ୍ ନେବା। 2 କପ୍ ଆମେ ମୁଗ ଚାଉଳ ନେଇଥିଲେ, ଏବେ 4 କପ୍ ଆମେ ପାଣି ନେବା। ଯେଉଁଥିରେ ମୁଗ ଚାଉଳ ମାପିଥିବେ ସେଇଥିରେ ହିଁ ପାଣିଟା ମାପିକିନା ଦେବେ, ତେବେ ଭଲ ରହିବ। ତାକୁ ଟିକେ ଭଲରେ ମିକ୍ସ କରିକି ସେଥିରେ ଲୁଣ ଆଡ଼୍ କରିବା ଆଉ ଚିନି ଆଡ଼୍ କରିବା। ଫିର୍ ନଡ଼ିଆ କୋରା ଆଡ଼୍ କରିବା। ଫିର୍ ତାର ଲିଡ୍ କଭର୍ କରିକି ତାକୁ ଏବେ 4-5ଟା ସିଟି ପାଇଁ ଛାଡ଼ିଦେବା। ଦୁଇଟା ହେଇଗଲା, ଏଇଟା ଥର୍ଡ଼। ଫେର୍ ହେଇଗଲା ଖିଚୁଡ଼ି। ଏବେ ବନେଇବା ଡାଲି। ଡାଲି ପାଇଁ ଆମେ ନେବା ଫାର୍ଷ୍ଟ ବଏଲ୍ ଡାଲି, ଫିର୍ ନଡ଼ିଆ କୋରା, ଘିଅ, ଟିକେ ଲୁଣ, ଅଦା, ହେଙ୍ଗୁ, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଟମାଟୋ। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା, ସେଥିରେ ଘିଅ ଆଡ଼୍ କରିବା। ଘିଅରେ ଟିକେ ଆମେ ପଞ୍ଚଫୁଟଣ ନେବା, ଜିରା ବି ନେଇପାରନ୍ତି। ଫେର୍ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା, ଫିର୍ ଟିକେ ହେଙ୍ଗୁ ଆଡ଼୍ କରିବା, ତାକୁ ଭଲରେ ମିକ୍ସ କରିଦେବା। ଫିର୍ ସେଥିରେ ଆମେ ଅଦା ଆଡ଼୍ କରିବା, ସେଟା ଗ୍ରେଟ୍ କରିକି ରଖାହେଇଥିଲା, ତାକୁ ଟିକେ ଭଲରେ ମିକ୍ସ କରିବା। ଫିର୍ ଭେରସୁଙ୍ଗା ପତ୍ର ଆଡ଼୍ କରିବା, ଫିର୍ ଟମାଟୋ ଆଡ଼୍ କରିବା। ଟିକେ ପାଣି ଦେଇଦେବା ତାକି ଟମାଟୋ ଜଲ୍ଦି ସିଝିଯାଉ।
ଆମେ ସେଥିରେ ଡାଲି ଆଡ଼୍ କରିବା। फिर ନଡ଼ିଆ କୋରା ଆଡ଼୍ କରିବା। ତାକୁ ଭଲରେ ମିଶାଇ ଦେବା ଡାଲି ସାଙ୍ଗରେ। କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବା। ଡାଲି ହେଇଗଲା। ନେକ୍ସଟ ଆମେ ଟମାଟୋ ଖଟା ବନେଇବା। ତା ପାଇଁକା ଟମାଟୋ ନେବା, ଖଜୁରୀ ନେବା, ଅଦା ନେବା, ହେଙ୍ଗୁ ନେବା ଟିକେ, ଫିର୍ ଆପେଲ୍ କୋରା ନେବା, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ନଡ଼ିଆ କୋରା, ଗୁଡ଼, ପଞ୍ଚ ଫୁଟଣ, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ନେବା, ଅଳ୍ପ ଟିକେ ହଳଦୀ ନେବା। ଫାର୍ଷ୍ଟ ପ୍ୟାନ୍ ବସେଇବା। ଫିର୍ ସେଥିରେ ଆମେ ଘିଅ ଆଡ଼୍ କରିବା। फिर ଆମେ ପଞ୍ଚଫୁଟଣ ଆଡ଼୍ କରିବା। फिर ଆମେ ସେଥିରେ ଅଦା କୋରା ଆଡ଼୍ କରିବା। ତାକୁ ଟିକେ ଭଲରେ ମିକ୍ସ କରିଦେଇକି ଫିର୍ ଆମେ ସେଥିରେ ଟିକେ କଞ୍ଚା ଲଙ୍କା ଦେବା ଆଉ ଭେସୁଙ୍ଗା ପତ୍ର ଆଡ଼୍ କରିଦେବା। फिर ଆମେ ଟମାଟୋ ଆଡ଼୍ କରିବା। फिर ଟମାଟୋକୁ ଟିକେ ଭଲସେ ସେ ମସଲା ସାଙ୍ଗେ ଟିକେ ମିକ୍ସ କରିବା। ଅଳ୍ପ ଟିକେ ହଳଦୀ ଦେବା ଆଉ ଲୁଣ ଦେବା। ସେଇଟାକୁ ଭଲରେ ମିକ୍ସ କରିବା। ତାକୁ ଟିକେ କଭର୍ କରିଦେବା, ଟିକେ ଜଲ୍ଦି ସିଝିଯାଉ। फिर ଆମେ ସେଥିରେ ଆପେଲ୍ ଆଡ଼୍ କରିବା। ଆପେଲ୍ ଆପଣ ଛୋଟ ଛୋଟ ପିସ୍ କରିକି କାଟିକି ବି ଆଡ଼୍ କରିପାରନ୍ତି, ୟା ଫିର୍ ଏମିତି ଗ୍ରେଟ୍ କରିକି ବି ଆଡ଼୍ କରିପାରନ୍ତି। फिर ଆମେ ଟିକେ ଟାଇମ୍ ପରେ ଆମେ ସେଥିରେ ଗୁଡ଼ ଆଡ଼୍ କରିପାରିବା। ଆପଣ ଚିନି ବି ଆଡ଼୍ କରିପାରନ୍ତି, ବଟ୍ ଗୁଡ଼ ଟିକେ ହେଲ୍ଦି ତ ଚଳିବ ଗୁଡ଼ଟା। ସେଥିରେ ଆମେ ନଡ଼ିଆ କୋରା ଆଡ଼୍ କରିବା। ଆଉ ସେଥିରେ ପାଣି ଦେବା। ଆପଣ ଟମାଟୋ ସାଙ୍ଗରେ ଖଜୁରୀ ଆଡ଼୍ କରିଦେଇଥିବେ। ସେଇଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ସେଥିରେ ଧନିଆ ପତ୍ର ଦେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ହେଇଗଲା। ଏବେ ଆମେ ବନେଇବା କୋବି ତରକାରୀ। କୋବି ତରକାରୀ ପାଇଁ ମସଲା ପାଇଁ ଦରକାର ଟିକେ କାଜୁ ଆଉ ଆଲମଣ୍ଡ, ପୋସ୍ତ, ଫିର୍ ଜିରା, ଶୁଖିଲା ଲଙ୍କା, ଚାରମଗଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁକୁ ଫାର୍ଷ୍ଟ ପେଷ୍ଟ କରିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ପେଷ୍ଟ କରିଦେବା। फिर ଆମେ ପ୍ୟାନ୍ ବସେଇବା। ଫାର୍ଷ୍ଟ ଆମେ କୋବି ଆଉ ଆଳୁକୁ ଫ୍ରାଏ କରିନେବା। ସେଇଟା ଆପଣ ଡିପ୍ ଫ୍ରାଏ କରିପାରନ୍ତି ୟା ଫିର୍ ସ୍ୟାଲୋ ଫ୍ରାଏ କରିପାରନ୍ତି। ତ ଏଇଠି ମମି ସ୍ୟାଲୋ ଫ୍ରାଏ କରିଛନ୍ତି। ଏଠି ରିଫାଇଣ୍ଡ ଅଏଲ୍ ନେବା। ଫିର୍ କୋବି ଆଉ ଆଳୁକୁ ଟିକେ ତେଲ ତାତିଗଲେ ଆଡ଼୍ କରିଦେବା। ସେଥିରେ ଆମେ ଟିକେ ହଳଦୀ ଦେବା ଆଉ ଟିକେ ଲୁଣ ଦେବା। ଫିର୍ ତାକୁ ଭଲରେ ମିକ୍ସ କରିଦେବା।
ତାକୁ ଟିକେ କଭର୍ କରିଦେବା, ତାକୁ ସେ ଟିକେ ଭିତରୁ ଭିତରୁ ସିଝିଯାଉ। କୋବି ଆଉ ଆଳୁ ଟିକେ ଫ୍ରାଏ ହେଇ ଆସିଲାଣି। ଫ୍ରାଏ ହେଇଗଲେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେ ଯେଉଁ ତେଲ ସେଥିରେ ଥିବ, ସେଇଥିରେ ପୁଣି ଆମେ ମସଲା କଷିବା। ସେଇ ଯେଉଁ ପ୍ୟାନ୍ ଥିବ, ସେଥିରେ ଆମେ ପୁଣି ଜିରା ଆଡ଼୍ କରିବା। ଜିରା ପରେ ସେ ଯେଉଁ ମସଲା, କାଜୁ ଆଲମଣ୍ଡର ମସଲା, ତାକୁ ଆମେ ଆଡ଼୍ କରିବା। ଫିର୍ ସେଥିରେ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରିବା। ଲୁଣ ଯେହେତୁ ଆମେ ସେଥିରେ ଆଡ଼୍ କରିଛନ୍ତି କୋବି ଭଜାରେ, ତେବେ ଏଥିରେ ଟିକେ ଅଳ୍ପ ଟିକେ ଆଡ଼୍ କରିବା। ସେଥିରେ ଟିକେ ଆମେ କଶ୍ମୀରୀ ମିର୍ଚ ପାଉଡ଼ର ଆଡ଼୍ କରିବା। ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିକେ ସ୍ପିଡ଼ରେ ଭିଡ଼ିଓଟା ରଖିଦେଇଛି। ମସଲା ଟିକେ ଭଲସେ କଷିବା। ଫିର୍ ସେ ଟିକେ ପାଣି ଆଡ଼୍ କରିବା ଆଉ ଟିକେ ଭଲସେ କଷିଲା ପରେ ସେଥିରେ କୋବି ଆଡ଼୍ କରିବା, କୋବି ଆଉ ଆଳୁ। ତାକୁ ଭଲସେ ମସଲା ସାଙ୍ଗରେ ମିକ୍ସ କରିବା ଆଉ କଷି ହେଇଗଲା ପରେ ସେଥିରେ ଟିକେ ପାଣି ଦେଇଦେବା। ଏବେ ସେଥିରେ ଆମେ ନଡ଼ିଆ ରସ ଦେବା ଆଉ ଧନିଆ ପତ୍ର ଆଉ ଏଇଟା ଗରମ ମସଲା। ଗରମ ମସଲାକୁ ଆପଣ ଡାଇରେକ୍ଟ ଦେଇପାରିବେ ୟା ଫିର୍ ଏମିତି ଦହି ସାଙ୍ଗରେ ଟିକେ ମିକ୍ସ କରିକି ରଖିଥିବେ, ତାକୁ ଦେଇପାରିବେ। ଆଉ ଏଇଟା ଟିକେ କ୍ରିମି ଟେକ୍ସଚର୍ ଦିଏ, ସେଥିପାଇଁ ଦହି ସାଙ୍ଗରେ ଦେଲେ ଭଲ ଲାଗେ। ହେଇଗଲା କୋବି ତରକାରୀ, ପିଓର ଭେଜ୍ ବାଲା। ଫିର୍ ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ଏଇଟା ଆମେ ପନିର ପାୟସ ବନେଇବା, ତ ସେଥିପାଇଁ ଫାର୍ଷ୍ଟ ଆମେ ଆଡ଼୍ କରିବା କ୍ଷୀର, ଆଉ ଯେଉଁଟାକି ସବୁଠୁ ଇଜି ରେସିପି ଆଉ ବହୁତ ୟମି ଲାଗେ। ଫେର୍ ଆମେ ସେଥିରେ ଟିକେ ଇଲାଇଚି ଆଡ଼୍ କରିବା ଆଉ ଚିନି ଆଡ଼୍ କରିବା। ଫିର୍ ଏବେ ପନିର ଆଡ଼୍ କରିଦେବା, ତାକୁ ଗ୍ରେଟ୍ କରିକି ରଖିଥିବା, ତାକୁ ଆଡ଼୍ କରିଦେବା। ଫିର୍ ତାକୁ ଟିକେ ଭଲରେ ମିକ୍ସ କରିବା। ଆପଣ ମିଲ୍କ ମେଡ଼୍ ନେଇପାରନ୍ତି, ବଟ୍ ମିଲ୍କ ମେଡ଼୍ ଟିକେ କ୍ୟାଲୋରି ଅଧିକା, ତ ଆମେ ଟିକେ ଆଭଏଡ଼ କରୁ। ପୂଜାପୂଜି ଥାଳିରେ ଗୋଟେ ମିଠା ଆଇଟମ୍ ଥିଲେ ମଜା ଆସିଯାଏ, ଯେକୌଣସି କ୍ଷୀରି। ଯେହେତୁ ଟାଇମ୍ ବହୁତ କମ୍ ଥିଲା, ତେବେ ପନିର କ୍ଷୀରି ନହେଲେ ଚାଉଳ କ୍ଷୀରି ବି ବହୁତ ଟେଷ୍ଟି ଲାଗେ ଖିଚଡ଼ି ସାଙ୍ଗରେ। ତେବେ ପନିର ଆଉ ମିଲ୍କର ମିକ୍ସଚରକୁ ଟିକେ ଭଲସେ ତାକୁ ମିକ୍ସ କରିବା।
ଟିକେ କଭର୍ କରିଦେବା। ସେଥିରେ ଆମେ ଟିକେ ନଟ୍ସ ଆଡ଼୍ କରିବା। ନଟ୍ସ, କିଛି ବି ନଟ୍ସ ଆପଣ ୟୁଜ୍ କରିପାରିବେ। କାଜୁ ହେଇଗଲା କି ଆଲମଣ୍ଡ ହେଇଗଲା। ହେଇଗଲା ଏଇଟା ଆମର ପିଓର ଭେଜ୍ ଥାଳି। Thank you, bye bye.